ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ GS Pradeep. ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ଦବାଇବା ପାଇଁ କେବେ ଭୁଲିବେ ନାହିଁ। ଆଉ ଯେତେ ନ୍ୟୁ ନ୍ୟୁ ସେୟାର, ଯେତେ ଭିଡ଼ିଓଟା କରିବେ, ସେତେ ନ୍ୟୁ ନ୍ୟୁ ଅପଲୋଡ଼ ଭିଡ଼ିଓ କରାଯିବ। ଆଉ first video notification bail icon ଦବାଇଥିଲେ ଆପଣଙ୍କ କତିକି ଫାଷ୍ଟ ଭିଡ଼ିଓ ଯାଇ ପହଞ୍ଚିବ। ତେଣୁ ଦୟାକରି ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି ଆଉ ଭିଡ଼ିଓଟି ଯେତେ ମାତ୍ରାରେ ସେୟାର କରିବେ। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ନ୍ୟୁ ଡେ ସହିତ, ନ୍ୟୁ ପ୍ରସାଦ ସହିତ। ଆପଣମାନେ ନିହାତି ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର କ'ଣ ଘଟୁଛି ଜାଣିପାରିବେ। ଚାଲନ୍ତୁ ଯିବା।
ବର୍ତ୍ତମାନ ଚାଲିଲୁ, ଆମର ମେସିନ୍ ଖରାପ ହେଇଛି ମୁନାର, ଆଉ ଯାଉଛୁ ବନେଇବା ପାଇଁ। କ'ଣ ହେଇଛି, କ'ଣ ହେଇଛି, କ'ଣ ଗୋଟେ କହୁଥିଲୁ, କୁହ କୁହ। ଏ ହସଟା। ଆଉ ଯାଉଛୁ ବର୍ତ୍ତମାନ ମେସିନ୍ ବନେଇବା ପାଇଁ ଯାଉଛୁ। ମେସିନ୍ ଆମର ପୁରା ଆଜି ଡ୍ୟାମେଜ୍, ତା ଦେହରୁ ମୂଷା ବାହାରିଲା ମେସିନ୍। ଆଉ ମେସିନ୍ର ମୂଷା ହଗି ଅବସ୍ଥା ରଖିନି। ତାପରେ ଗଲା ପରେ ତା ମେସିନ୍ରୁ କ'ଣ କ'ଣ ସବୁ ପାର୍ଟସ୍ ବାହାରୁଛି ମୂଷାଙ୍କର, ତାପରେ ଗଲା ପରେ ଜାଣିପାରିବେ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ କେଉଁଠି? ମାର୍କୁଣା। କୁଆଡ଼େ ନେଇକି ଆଇଲେ? ମାର୍କୁଣା। ହଉ, ମାର୍କୁଣା ଚାଲୁ, ମାର୍କୁଣା ଟିକେ ବନେଇକି ଆଣିବୁ। ଚାଲନ୍ତୁ, ମେସିନ୍ର କ'ଣ ହେଇଛି ଅବସ୍ଥା। ମେଡ଼ିକାଲ ମାନେ ମେଡ଼ିକାଲ ହେଇଯାଉଛି। ଆଉ କୁକୁର ହେଉଛି ସିଏ ଡକ୍ଟର, ଯେହେତୁ ମୂଷା ଫୁଷା କାଢ଼ିଲେ, ମୂଷା ଫୁଷା କାଢ଼ିଲେ। ଆଚ୍ଛା, କ'ଣ ହେଇଥିଲା, ଡକ୍ଟର ହେଇଥିଲା, ସେ କହିବେ ଗଲା ପରେ ଏଠି କ'ଣ ହେଇଛି।
ଚେକ୍ କଲେ ଜଣା ପଡ଼ିବ।
ଚେକ୍ କଲେ ଜଣାପଡ଼ିବ। ଆଉ ଫାଇନାଲି ବର୍ତ୍ତମାନ ମାର୍କୁଣାରେ ଆମେ ପହଞ୍ଚିଗଲୁ। ଆସନ୍ତୁ, ମାର୍କୁଣାରେ ପହଞ୍ଚ।
କଷା ବରା।
ଆଉ ଦେଲେ ଖାଇବା ପାଇଁ କିଏ ମନା କରିବ? ତୁ ଖାଲି କହିଲେ କ'ଣ ହବ?
ବାପେ ଦବ। କ'ଣ ହେଇଛି, କ'ଣ କହିଲା ମାଉସୀ?
ବର୍ତ୍ତମାନ ମାର୍କୁଣାରେ ଆମେ ପହଞ୍ଚିଗଲୁ, କିନ୍ତୁ ରାସ୍ତା ମଝିରେ ଲୋକ ଛାଡ଼ୁନାହାନ୍ତି, ମଝିରେ ଚାଲୁଛନ୍ତି।
ମେଢ଼ ହେଇଛି ଆଗରେ।
ଆଗରୁ ବି ମେଢ଼ ଫେଢ଼ ହେଇଛି ନା କ'ଣ ତ? ଯାଅ, ମାର୍କୁଣା ପହଞ୍ଚିଲା ପରେ ଚାଲନ୍ତୁ ଦୋକାନ ପାଖକୁ। ଆମେ ମାର୍କୁଣା ଏବେ
ଚାଲୁ ବନେଇବା ପାଇଁ। ଦେଖନ୍ତୁ, ବାପି ଧରିକି ଚାଲିଛନ୍ତି ସିପିୟୁଟାକୁ।
ଦୁଇ ପଦ ଗୀତ ବିନା ଜୀବନ ବୁଝି ହୁଏ ନା, ଦୁଇ ପଦ ଗୀତ ବିନା ଜୀବନ।
ଦୋକାନ ଖୋଲା ଗଲାଣି, ଏଥିପାଇଁ ନେଇକି ଗଲୁ ବନେଇବା ପାଇଁ।
ବୁଝିବା ବେଳେ ବେଳେ ପୁଣି ଜିଇବାକୁ ହୁଏ ମନା, ଜୀବନ ବିପଦ ଗୀତ।
ବିନା ୟୁପିଏସ୍ ତ କଣ ହବନି, ସଟଡାଉନ ହବ ନା, ଲାଇନ୍ ବନ୍ଦ ହେଇଗଲେ କମ୍ପ୍ୟୁଟର 100% ଖରାପ ହବ। କରପ୍ଟ ତ ୱିଣ୍ଡୋଜ ହେଇଯିବ ହିଁ ହେଇଯିବ।
ମୁଁ ଆସିନି।
କଣ ଲାଗିବ? ଜିଓ ନେଇଛି ସେଇ ମୁଁ ଜାଣି, ସେଇ ତ ଇସ୍ୟୁ। ଆଉ ୟୁପିଏସ୍ ଏତେ ଦିନ ହେଲା ବିନା ୟୁପିଏସ୍ ଚଲଉଥିଲି।
ମୁଁ ବନ୍ଦ କରିଦେଇଥିଲି, ଚଲଉନଥିଲି।
ତ ସେ ଏଠି ମୁଣ୍ଡରେ ଅର୍ଡର କଣ ନଥିଲ?
ନା। ମୁଁ ଘରୁ ନେଇଥିଲା, ଏଠି ଟିକେ ଅସୁବିଧା ହେଲା ଦୋକାନରେ। ତମେ ଘରେ ଚଲେଇବାକୁ ଥିଲା, ହେଲା ତ ପ୍ରିଣ୍ଟର ଥିଲା କାମ।
ମୂଷା ଗାତ।
ମୂଷା ଜାଣିନ। ବର୍ତ୍ତମାନ ସିପିୟୁର ପୋଷ୍ଟମର୍ଟମ୍ ଚାଲିଛି।
ପୁରା ଚାଲିଛି, ପୁରା ସବୁ ନୂଆ ପାର୍ଟସ୍ ପଡ଼ିବ। ଗଲା ଯେତିକି ପଇସା ଖର୍ଚ୍ଚ।
ତା ବର୍ତ୍ତମାନ ପୋଷ୍ଟମର୍ଟମ୍ ହେବ।
ବର୍ତ୍ତମାନ ପୋଷ୍ଟମର୍ଟମ୍ ଯେଉଁଭଳିଆ କରନ୍ତି, ସେଇଭଳିଆ ଚାଲିଛି।
ୟୁପିଏସ୍ ଆସିନି।
ଚାଲ। ରିସେଟ୍ ମାରି ଦେଖି। ଚାଲ।
ସେରକମ ରେଟ୍।
ମାଉସ୍, ଖାଲି ମାଉସ୍। କମ୍ବୋଟା କେତେ ଆସୁଛି?
କମ୍ବୋ ସେ ଆସିବ 1100 ଟଙ୍କା, କିବୋର୍ଡ଼ 1100 ଟଙ୍କା ଆସିବ।
ଏଚପିର ନା?
ଲେନୋଭୋ ନେଲେ ଏଚପି ସବୁ
ସେମ୍ ଆସିବ।
ସେ 110 ଟଙ୍କା।
ମାଉସ୍ଟା ମାଉସ୍ ତ ଅଛି।
ରିସେଲ୍ ମାରିଦେବ।
ୟୁପିଏସ୍ ବିନା।
ହଁ, ମୁଁ ଆସିନି ନା, ଟିକେ କାମ କରୁଛି।
ଓଏସ୍ ତ କରପ୍ଟ ହେଇଯିବ ନା, ବିନା ଓଏସ୍ କରପ୍ଟ ହେଇଯିବ।
ହଁ। ନାଇଁ, 2-3 ଦିନ ବସିଛି ଅଛି।
ୟୁପିଏସ୍।
ମଗେଇ ଯଦି ମୁଁ ଆସିବି। କେତେ ଟଙ୍କା ପଡ଼ିବ? ୟୁପିଏସ୍ ଟଙ୍କା 2100।
ଚଲେଇବୁ?
ନା, ମୁଁ ନା, ଏଟା ମୁଁ ଏଇନା ଦରକାର ନଥିଲା ନା, ଏବେ ଦରକାର।
ଏବେ ତ ଚଲେଇବୁ। ତୋ ବାପା ଆଇଲେ, ତୋ ବାପା ଆସିଲା ସାଙ୍ଗେ ସାଙ୍ଗେ। ତା ବୋଉ ବସିଥିଲେ।
ଚଲୁନି।
ରାଜୁ ଫଟୋଟା କିନ୍ତୁ ନିହାତି ଅଛି, ଆଗେ ରହିଛି।
ରାଜୁ ଯୋଉ ଫଟୋଟା ଦିଆନି ବଢ଼ିଆ କାଢ଼ିକି ଯୋଉ ଦେଇଛି।
ନା, ସିଏ କିଛି ନୁହେଁ।
ଏ ତ ଚାଲିଛି।
ନା, ଫାଷ୍ଟ ନା, ଭାଇ, ଦିଆ ହେଇଥିଲା ନା, ଫାଷ୍ଟ ମୁଁ କରିଥିଲି।
ଆକ୍ଟିଭେଟ୍ କରିକି ଆକ୍ଟିଭେଟ୍ କରିକି ଯାଇଥିଲା, ସେ ଯୋଉ ବନ୍ଦ ହେଇଯାଉଛି ନା, ଲାଇସେନ୍ସ ଉଡ଼ି ଯାଇଥିବ।
ଆଚ୍ଛା।
ଆଉ କ'ଣ ପକେଇବା ପକେଇ ଦଉନୁ। ଆଇଛି ସାରିଦେ କାମଟା।
କାମ ତ ସାରିନି।
ଆଇଛି ମେଡ଼ିକାଲ, ପୁରା ଟ୍ରିଟମେଣ୍ଟ ହେଇକି ଯିବ।
ସେ ସଫ୍ଟୱେୟାର ରଖିଥିଲେ କୋଉ ଫୋଲ୍ଡର କାଟିଦେଇଛି କି?
କହିପାରିବିନି ନା, ମୁଁ କିଛି କଟା କରିନି।
ଏତେ ଗୁଡ଼ା ଆଇକନ୍।
ତାପରେ ଏଇ ଯୋଉ
ଠିକ୍ ସେଇଦିନ ମୁଁ ମାର୍କ କରିଥିଲି କହୁଥିଲ।
ବର୍ତ୍ତମାନ ମେସିନ୍ର ପୋଷ୍ଟମର୍ଟମ୍ ଚାଲିଛି।
ମୁଁ ତ କହିଲି ପଇସାଟା କାଢ଼ି ଆଣ, କାଢ଼ି ଆଣ, ତାପରେ ପାଇବୁନି ପାଇବୁନି। କାରଣ ମୋ ଘର ପାଖରେ ମୁଁ ଯେତିକି ପଇସା କହିଥିଲି, ସିଏ ଯଦି ସେଠୁ ଆସି କହିବ 1000 ଟଙ୍କା କମରେ କାହିଁକି ହେଇଥିବ, ତା ଜିନିଷଟା ଜାଣିବା ଦରକାର ନା। ଖାଲି କଲ୍ ଦୋକାନ ଦେଲା ପରେ ଯାହା ମନେ ସେଟା ମନ ଖରାପ।
ଦେଖିବ କଣ ପ୍ରୋବ୍ଲେମଟା ହେଇଛି।
ବୋର୍ଡ ପୋଜିସନଟା ଖରାପ ହେଇଛି।
ବୋର୍ଡ଼ ପିସ୍ଟା।
ବୋର୍ଡ ବର୍ଷ ନହେଲେ ତାଙ୍କର ବୋର୍ଡ ବର୍ଷ।
ବୋର୍ଡ ତ ଏଇଟା।
ମଦର ବୋର୍ଡ ନା?
ହଁ।
ସେଟା କଣ ପୁରା ଚେଞ୍ଜ ହବ ନା ଖାଲି ସେ ଯୋଉ ଦିଟା
ନା, ଯୋଉଟା କାମ କରୁଥିବ ସେଇଟା ଚେଞ୍ଜ ହବ, ପୁରା କାମ।
ମଦର ବୋର୍ଡ ମାନେ ଏ ବୋର୍ଡଟା ଚେଞ୍ଜ ହେଇଯିବ, ଏଇଟା ରହିବ, ଏ ପ୍ରୋସେସର ରହିବ, ଏ ଫାଇନାନ୍ସ ସବୁ ରହିବ, ଖାଲି ବୋର୍ଡଟା ଚେଞ୍ଜ ହେବ, ବ୍ୟାଟେରୀ ରହିବ ସବୁ।
ଯେତିକି ଆବଶ୍ୟକ।
ସେଟା କେତେ କଣ ଖର୍ଚ୍ଚ?
ଦେଖିବା, ଏଇଟା ମୁଁ ଦେଖେ କାଲି ବୋର୍ଡଟାକୁ ପୁଣି ଆଉ ବାୟୋସ ରିସେଟ୍ ମାନେ।
କଲ୍
ସେ ଏତିକି ପୋଷ୍ଟମର୍ଟମରେ ହେଲାନି, କାଲି ପୁରା ପୋଷ୍ଟମର୍ଟମ ହବ।
ଚାଲୁ ଚାଲୁ ଦେଇଦେଲେ ହେଲା।
ପୁରା ଭଲସେ ପୋଷ୍ଟମର୍ଟମ ହେଇକି ତାପରେ ରେଡ଼ି ହବ।
ସେ ଆଜି ପୋଷ୍ଟମର୍ଟମ ହେଇପାରିଲାନି, କାଲିକି ପୋଷ୍ଟମର୍ଟମ ହବ।
କଲ୍ କରି।
ରାତିରେ ଯେହେତୁ
ସାର୍, ଆପଣ ଆଉ କିଛି କୁହନ୍ତୁ।
ଆପଣ କିଛି କୁହନ୍ତୁ, ସେ ପୋଷ୍ଟମର୍ଟମ ହେଇପାରିଲାନି, ତା ବିଷୟରେ କିଛି ଗୋଟେ କୁହନ୍ତୁ।
କାଲି କଲ୍ କରିବି।
ବ୍ଲଗିଂ କରୁଛ ନା କିଛି?
ହଁ।
ୟୁଟ୍ୟୁବରେ ଚାଲିଛି ନା ଚ୍ୟାନେଲ୍?
ସବସ୍କ୍ରାଇବ୍ ଟିକେ କରିଦେଉନ, ଭଲ ହବ।
ସବୁ ଛାଡ଼ ଅପଲୋଡ଼
ହଁ, ସବୁ ରାତି 10ଟା ଦେଖିନ ତମ ଦୋକାନ।
ନା ଭାଇ, କାଲି କଲ୍ କରିବି।
ଏ ଆମ ଦୋକାନ ଜାଣିବ, ସବୁ ଦେଖିବେ।
ଯେତେବେଳେ ଯାହାର ଅସୁବିଧା, ଭାଇ ଦୋକାନକୁ ଆସିବେ, ସାଙ୍ଗେ ସାଙ୍ଗେ ବନେଇକି। ଏଇଠି ଯଦି କାହାର କମ୍ପ୍ୟୁଟର କିଣିବାର ଅଛି, ଦୟାକରି ଆଣିକି ପୋଷ୍ଟମର୍ଟମ ରାତିରେ ଆଣିବେନି, ଦିନ ବେଳା ପୋଷ୍ଟମର୍ଟମ କରିବା ପାଇଁ। ପୋଷ୍ଟମର୍ଟମ କରିବା ପାଇଁ ଦିନରେ ଆଣିବେ, ରାତିରେ
କାଲି କଲ୍ କରିବି, ଟିକେ କହିବେ କଣ ହେଇଛି।
ରେଡ଼ି ରେଡ଼ି, ଟେନସନ୍ କାହିଁକି? ପୁରା ଶସ୍ତା ସୁନ୍ଦର ଭାଇ କରିଦେବେ। ଯେହେତୁ ଦୋକାନ ପଡ଼ିଗଲାଣି, ଟେନସନ୍ ନାହିଁ।
କାଲି କେତେବେଳେ call କରିବେ?
ସେଇ ସନ୍ଧ୍ୟାବେଳେ କଲ୍।
ପୋଷ୍ଟମର୍ଟମ ପୁରା ରେଡ଼ି, ଟେନସନ୍ କାହିଁକି?
ଆପଣ ଆଉ କିଛି କୁହନ୍ତୁ।
ଭାଇ, କିଛି କୁହନ୍ତୁ ଦୋକାନ ବିଷୟରେ, କାହିଁକି ମେସିନ୍ଟା ନେଇଛୁ, ଯେତେବେଳେ ନେଇକି ଯାଇ
ନା, ତା ଜିନିଷ ପୋଷ୍ଟମର୍ଟମ ହେଇପାରିଲାନି, ସେ ଆଉ କିଛି।
ବନେଇବା ପାଇଁ ଆଉ ଆକ୍ଚୁଆଲି ବନେଇ ହେଲାନି। ତାର ଆହୁରି କ'ଣ କ'ଣ ମେସିନ୍ ପାର୍ଟ ସବୁ ଖରାପ ଅଛି। ଆଉ ଯେତେବେଳେ ଆଉ ଥରେ ଆସିଲା ପରେ କ'ଣ ହେଇଛି କ'ଣ ନାହିଁ ଜାଣିବୁ। ତେଣୁ କାଲି ସେ ଆମକୁ କହିବେ ଯେ କ'ଣ ହେଇଛି, ଖରାପ ହେଇଛି, କ'ଣ ହେଇଛି। ଚାଲିଲୁ, ଆଉ କାଲି ସନ୍ଧ୍ୟାବେଳେ ସେ କହିବେ ଯେ କ'ଣ ହେଇଛି କ'ଣ ନାହିଁ। ଆମେ ଘରକୁ ଚାଲିଲୁ, ଚାଲ ଯିବା, ସନ୍ଧ୍ୟା ହେଇଗଲାଣି, ଚାଲ ଯିବା। ଆଉ ଟୁଟୁ, ଚାଲ, ଗାଡ଼ି ଷ୍ଟାର୍ଟ ମାର। ବୋଉ ପିଆଜି, ବୋଉ ପିଆଜି ଛଡ଼ା ଆଉ କିଛି ଖାଇନି। ମୁନା ତା ବୋଉ ପୁରା ଦୋକାନ, ତିନିଟା ଦୋକାନ ବୁଲେଇଲାଣି ଆମକୁ। ତା ବୋଉ ପିଆଜି ଛଡ଼ା ଆଉ କିଛି ଖାଇନି। ମାନେ ଲୋକ ବୁଲି ବୁଲି ଥକିଗଲେ।
ସେଇ ଖୁସିରେ ଆଇଛୁ ନୂଆ ଦୋକାନ, ଦେଖାଯାଉ କ'ଣ ହଉଛି।
ହଁ, ଚାଲନ୍ତୁ, ନୂଆ ଦୋକାନ ଚାଲନ୍ତୁ। ମୁନା ଦେବ ବର୍ତ୍ତମାନ ପିଆଜି ନା ବରା ଅଛି। ପିଆଜି ପିଆଜି ନାହିଁ। କେତେଟା ଦୋକାନ ବୁଲେଇବ? ତିନି ଚାରି ଚାରିଟା ଦୋକାନ ବୁଲେଇବ। ମୁଁ ଖାଲି ବିଡ଼ି ବଡ଼ା, ବିରି ବଡ଼ା।
ନା, ତୁ ଖା।
ଦେ ମତେ, ମୁଁ ଧରିଛି, ଦେ, ମୁଁ ଖାଇବି।
ଏ ହେଲା ଖାଇବାଟା।
ବିରି ବରା କଷା ଖାଇ ଚାଲନ୍ତୁ। ତା ବୋଉ କହିଛି କେବଳ। ବର୍ତ୍ତମାନ ଆମର ମୁନା ତା କମ୍ପ୍ୟୁଟର ଖରାପ ହୋଇଥିବା ଖୁସିର ଆସିକି କହିଲା, ଭାଇ, ମୁଣ୍ଡ କାମ କରୁନି, ଲାଷ୍ଟକୁ ଚାଲ ଯିବା ବିରି ବରା ଖାଇଦେଇ ଆସିବା। ଆଉ ତା ବୋଉ ପାଇଁ ଆଜି ଆକ୍ଚୁଆଲି ତା ବୋଉ ପାଇଁ ଖୋଜିଲୁଣି ବୋଧେ ହାରାହାରି ସାତ ଆଠଟା ଦୋକାନ, ପିଆଜି ନମୁ ତା ବୋଉ କହିଥିଲା। ଲାଷ୍ଟକୁ ଗୋଟେ ଦୋକାନରେ ମିଳିଛି, ଫାଇନାଲି ଆମେ ନେଇକି ଯିବୁ। ଯାଉ ମୁନା ସେଇ ଖୁସିରେ ବହୁତ ଖାଇଗଲାଣି। ଏତେ ଦିନ ପରେ ଆଜି ପୁରା ଆସିଛୁ।
ଯେଉଁ ଆମ ଖଟି ଜାଗାକୁ ଏତେ ଦିନ ପରେ ଆମେ ଫେରିଛନ୍ତି, ବହୁତ ଦିନ ହେଇଗଲା ଆମ ଖଟି ଫେରିଲୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଚା ଫା ଟିକେ ପିଇଦେବା। ପିଇ ସାରିଲା ପରେ ତାପରେ ଦେଖିବା। ମଉସା ଚା କରି ରେଡ଼ି କରୁଛନ୍ତି। ଗଲାବେଳେ ଆମେ କହିଦେଇଯାଇଥିଲୁ ଯେ ଚା କରିକି ରଖିଥିବେ। ଆଉ ଚାଲନ୍ତୁ ଯିବା, ଚା ଫା ଟିକେ।